50 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ ଏମନ୍ତ କହି ଚାରିଦିଗେ, ଯେ ଯାହା ବାହନ ଆବରି ଅଙ୍ଗେ ସଂଯତ ସ୍ନେହ ଭରି, ସମସ୍ତେ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି, ଡାକନ୍ତି ମାର ମାର ବାଣୀ। ଯାଦବ ବଳେ ତାହା ଶୁଣି ଥିଲେ ଯେ ରାମ କୃଷ୍ଣ ପାଖେ, ଆବୋରି ରହିଲେ ସମ୍ମୁଖେ। କୋପେ କରନ୍ତି ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ। ଅଶ୍ୱକୁଞ୍ଜର ରଥେ ଥାଇ ନିଜକୁ ଦଣ୍ଡେ ଗୁଣ ଦେଇ, ସରସ ବାଣ ବୃଷ୍ଟି ପାଏ ପଡ଼ଇ ଯାଦବଙ୍କ ଦେହେ। ଗିରି ଶିଖରେ ଯେହ୍ନେ ଖନେ ବୃଷ୍ଟି କରନ୍ତି ଅବିଚ୍ଛନ୍ନେ। ଯାଦବ ବଳେ ଶର ବୃଷ୍ଟି ରୁକ୍ମଣୀ ଦେଖି ଭୟେ କଷ୍ଟି, ଲଜ୍ଜାରେ ଘୃମିତ ନୟନ ଚାହିଁଲେ କୃଷ୍ଣର ବଦନ। ବାଣ ବରଷଣକୁ ଚାହିଁ କମ୍ପଇ କୃଷ୍ଣ କୋଳେ ଥୋଇ, ହାସ୍ୟ ବଦନେ ମନ ମୋହି କହନ୍ତି କନ୍ୟା ମୁଖ ଚାହିଁ। କିମ୍ପା ସୁନ୍ଦରୀ ପାଉ ତ୍ରାସ ହେଳେ ତୋ ରିପୁ ଜୀବନାଶ। ମୋହର ବଳ ଦେଖ ଏବେ ଅଜୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ସାରଣ ଶୁକ ଆଦି ଯାଦବ ବଳେ ପ୍ରସିଦ୍ଧି କରନ୍ତି ବାଣ ବୃଷ୍ଟି ଘୋର। ଦିବସେ ଘୋର ଅନ୍ଧକାର ତୀକ୍ଷ୍ଣ ନାରାଚେ ସଂହାରିଲେ ରଥ କୁଚର ଅଶ୍ୱ ତୁଲେ। ନିରତେ ମତ ବଳ ଦୀକ୍ଷା ଯାଦବେ ରଣ ଜୟ ଇଚ୍ଛା, ରିପୁଙ୍କ ଶିର କୋଟି କୋଟି ଛିଣ୍ଡି ପଡ଼ିଲା ମହି ଲୋଟି। କେଶ ସହିତେ ମୁଣ୍ଡମାଳ ଲୁଟନ୍ତି କିରୀଟ କୁଣ୍ଡଳ, ଗଦା ଖଡ଼ଗ ବାଣ ହସ୍ତେ ଛିଡ଼ି ପଡ଼ିଲା ଭୂମି ଗଦେ। ହସ୍ତ ହୃଦୟ ଜାନୁ ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି। ଦେଖି ଯାଦବଙ୍କର ତେଜ ରଣେ ଭାଜିଲେ ସର୍ବରାଜ। ମଗଧପତି ଅଗ୍ରତରେ ମିଳିଲେ ବିଦର୍ଭ ନଗରେ, ଦେଖିଲେ ଛାୟା ଦେବୀ ମଧ୍ୟେ ବର ବସିଛି କନ୍ୟା ସାଥେ। ଦାରା ହରଣ ଶୋକ ସୁଖେ ଧୂଳି ପଡ଼ିଲା ପ୍ରାୟ ମୁଖେ, ଲଜ୍ଜାରେ ଶୁଖିଲା ଅଧର ସୁନ୍ଦର ପଣ ହେଲା ଦୂର। ଛାଡ଼ିଲା ବିବାହର ଆଶା ଲାଜେ ଚାହଇ ଦଶ ଦିଶା। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ, ବୋଲନ୍ତି ଶୁଣ ରାଜସିଂହ ମନେ ନ ରଖ କିଛି ଭଙ୍ଗ। ବିମନ ଛାଡ଼ ବେଗ ହୋଇ ଶୁଣ ତୁ ଯାହା ଆମ୍ଭେ କହି। ଅର୍ଜିଲା କର୍ମ ପ୍ରାୟ ଦେହି ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ ସ୍ୱକର୍ମ ପଥେ ଆତଯାତ। କାଷ୍ଠ ପିତୁଳି ହସ୍ତେ ନେଇ କୁହକେ ଯେସନେ ନାଚଇ, ପ୍ରତିମା ତେସନକ ମତେ ଯେସନେ କୁହୁକ ଆୟତେ। ଈଶ୍ୱର ଆୟତ ଏ ଦେହି ଏହାର ସୁଖ ଦୁଃଖ ନାହିଁ। ଜରା କହଇ ସାଧୁ ବାଣୀ ବିଧାତା ଗତିକୁ ନ ଜାଣି। ଶୁଣ ମୋହର ଏହି ବାଣୀ ବଳ ମୋ 23 କ୍ଷୟିଣୀ। ସପତ 10 12 ହାରି ବଳେ ମୁଁ ଜିଣି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ସୁମରି। ହରଷ ଶୋକେ ନାହିଁ ଇଚ୍ଛା ନିଜ କରମ ଫଳ ଦୀକ୍ଷା। କର୍ମେ ପ୍ରାଣୀର ଆତଯାତ କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା ଆମ୍ଭେ ସକଳେ ବୀର ସିନା, ହରିଲୁ ନିଜ କର୍ମ ଫଳେ ଯାଦବେ ଜିଣିଲେ ସମରେ। ରିପୁଙ୍କ କାଳ ବଳିୟାର ଯଶେ ଆମ୍ଭର କି ବିଚାର। ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧି ବଚନ ହରଷ କଲେ ତାର ମନ। ନିଜ ନବରେ ତାଙ୍କୁ ନେଇ ଅନେକ ପ୍ରବୋଧିଣ କହି, ରାଜାଏ ଶୋକ ଦୁଃଖ ମନେ ମିଳିଲେ ଯେ ଯାହା ଭୁବନେ। ରୁକ୍ମ ଯେ କୃଷ୍ଣର ବୈରୀ ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ ରାଜାଙ୍କ ଗର୍ବ ନାଶ କଲେ। ମଗଧ ଆଦି ମହିପାଳେ ଯେ ଯାହା ଗୃହେ ଯିବା ବେଳେ, ରାଜାଙ୍କ ଗୋଷ୍ଠୀ ମଧ୍ୟେ ଯାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେନା ସଙ୍ଗେ ଘେନି ପିତାର ବଳ ଅକ୍ଷୌହିଣୀ। ସମରେ ସାଜି ମହାବୀର ରାଜାଙ୍କୁ ବୋଇଲା ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ, ମୋର ପ୍ରତିଜ୍ଞା ଏବେ ଦେଖ। ସମରେ ରାମକୃଷ୍ଣ ମାରି ବନ୍ଦୀରୁ ରୁକ୍ମଣୀ ଉଦ୍ଧାରି। ଆଜି ଆଣିବି ବାହୁ ବଳେ, ଯଶ ଥୋଇବି ମହୀ ତଳେ। ଏହା ମୁଁ ନ କରି ପାରିଲେ ନରକେ ନ ପଶିବି ଭଲେ। ସତ୍ୟ ବଚନ ଏ ମୋହର, ନଗରୁ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ ବୋଲଇ ସାରଥିକୁ ଚାହିଁ। ରଥକୁ ବାହା ବେଗ କରି ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମଣୀ ଆଣିବି ଉଦ୍ଧାରି। ତୀକ୍ଷ୍ଣ ନାରାଚ ଦେଖ ମୋର, ହେଳେ ଜିଣିବି ସୁର ନର। ଗୋପାଳେ ବଡ଼ ବଳିଆର, ଆଜ କରିବି ଗର୍ବ ଚୂର। ବଳେ ହରିଲା ମୋ ଭଉଣୀ, ଆଜ ଆଣିବି ଶିର ହାଣି। ମୋତେ ଦେଖାଇ ବଳ ଗର୍ବ, ଅଜାତି ଗଉଡ଼ ସ୍ୱଭାବ। ଏମନ୍ତ ମନେ ଗର୍ବ ବହି ହରି ମହିମା ନ ଜାଣଇ। ବଳେ ଧାଇଁଲା ଏକା ରଥେ, ଡାକଇ ରହ ରହ ପଥେ। ଗୁଣେ ବସାଇ ତୀକ୍ଷ୍ଣ ବାଣ, ଶ୍ରବଣ ଯାଏ ଓଟାରିଣ। ବିନ୍ଧିଲା ଗୋବିନ୍ଦ ଉପରେ, ଡାକଇ କୁତ୍ସିତ ବ୍ୟବହାରେ। ଯାଦବ ଯାଦବ କୁଳ ପାଂଶୁ ତୁହି, ମୋର ସଂଗ୍ରାମେ ଯିବୁ କାହିଁ? କ୍ଷଣକେ ରହ ରହ ମଧ୍ୟେ ରୁକ୍ମଣୀ ହରିଲୁ ସେ ସାଧେ। କାଳ ଯେ ସନେ ମାୟା କରି ଯଜ୍ଞରୁ ଚରୁ ନିଏ ହରି। ମନ୍ଦ ମାୟାବୀ କୂଟ ବୁଦ୍ଧି ଗୋପାଳେ ହୋଇ ଦୃଢ଼ବାଦୀ। ଆଜି ଜିଣିବି ତୋତେ ହାଣି, ତେବେ ତୁ ନ ଛାଡ଼ୁ ରୁକ୍ମଣୀ। ଶୁଣି ହସିଲେ ଦାମୋଦର, ସାରଙ୍ଗ ଧନୁ ଧରି କର। ଈଶିତେ ବଡ଼ ବାଣ ବିନ୍ଧି ତାହାର ହସ୍ତ ଧନୁ ଛେଦି। ପୁଣି ବିନ୍ଧିଲେ ତୀକ୍ଷ୍ଣ ବାଣ ହାସ୍ୟ ବଦନେ ନାରାୟଣ। ରଥର ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କଟି ତିନି ନାରାଜେ ଧ୍ୱଜ ଲୋଟି। ପୁଣି ରୁକ୍ମଣ ବହି ମନ୍ୟୁ ହସ୍ତେ ଧଇଲା ଧନୁ। ଗୁଣ ଟଙ୍କାର ନାଦ କରି ସେ ଧନୁ କାଟିଲେ ଶ୍ରୀହରି। ପୁଣି ଘେନିଲା ଆର ବଳେ, ତାହା କାଟିଲେ କୃଷ୍ଣ ବଳେ। ପରୀକ୍ଷ ଖଣ୍ଡା ଶୂଳ ଚର୍ମ ଶକ୍ତି ତୃଣୀର ତୀକ୍ଷ୍ଣ ବାଣ। ଯେତେ ଆୟୁଧ ହସ୍ତେ ଧରି ସବୁ ଛେଦିଲେ ନର ହରି। ତକ୍ଷଣେ ରଥୁ ଓହ୍ଲାଇଲା, କୋପେ ଖଡ଼ଗ ହସ୍ତେ ନେଲା। କୃଷ୍ଣଙ୍କୁ ମାରିବାର ଆଶେ ଅଧର କାମୁଡ଼ିଆ କଷେ। ଲକ୍ଷ୍ମୀ ମାଧବ ବିଭା କଲେ, ଗନ୍ଧର୍ବେ ଯୌତୁକ ଦେଲେ। ସେ କନ୍ୟା ବର ପାଦ ଗଦେ ନମଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବାଇଶିକ୍ୟାଂ ଦଶମସ୍କନ୍ଧେ ରୁକ୍ମିଣୀ ବିବାହ ନାମ 58 ଅଧ୍ୟାୟ।